ଆମେ ଆଜି ବସିକୁ ଖାଇଦେଲୁ। ଆଜିର ଆଇଟମ୍ ଦେଖନ୍ତୁ, ବାଇଗଣ ପକୋଡ଼ା, ଇଏ ହେଲା କୁନ୍ଦୁରି ଭଜା, ଇଏ କାଙ୍କଡ଼ ମିଲ୍ ମେକର ଆଳୁ ଝୋଳ। ଆମେ ସବୁ ବସିକି ଖାଉଛୁ। ଆଜି ସଣ୍ଡେ ହେଲା ଆମର ସାଧା ବାରି। ଭଲ ଲାଗୁଛି ସବୁ? ଖାଇଦିଅ ଖାଇଦିଅ। କାଲି ହବ ଦେଖିବା, ଉପରଓଳି ପଳେଇବା ଯଦି ଛୁଟିଟା ଦିଅନ୍ତି, ନ ଦିଅନ୍ତି ତା ପରଦିନ ଯିବା।
ମୋର ତ ଇଚ୍ଛା ଅଛି କାଲି ଯିବା।
3ଟା ଲାଗିବ, 4ଟା ବାହାରିନି ସ୍କୁଲ ଆସିଲା ପରେ 5ଟା ବାହାରିବା, ରେଡ଼ି ଆମେ ଥିବୁ, ତୁ ଆସିବ ଖାଲି ଖାଇଦେବ ବାହାରିବ।
ବାବା, ସେଇଆ କର, ତୁମେ ରେଡି ହେଇକି ଥିବ, ଆମେ ଆସିବୁ ବାହାରେ। ମୁଁ ଆଉ କାଲିକି ଯିବା, ସେ ପରଦିନ ଯିବା କଥା କୁହନି।
ଗୋଟେ ଦିନ କମିଗଲା ଆଉ ତା ମନ ବ୍ୟସ୍ତ, ଗାଁକୁ ଯିବ ବୋଲି ପୁରା ଉଚ୍ଛନ୍ନ।
ନା, ତା ପରଦିନ ପୁଣି କହିବ ଆଜି ଯଦି ଯିବା ଯିବା, ଆଉ ନହେଲେ କାଲି ଯିବା। ଆୟା କହିବ ସେଦିନ ସେଇଆ ହେଇଥିଲା, ମୁଁ ଜାଣିଛି। କାଲି ହଉଛି ନିଶ୍ଚିତ, ନିଶ୍ଚିତ ମାନେ ନିଶ୍ଚିତ।
ଆମର ଖାଇବା ହେଲା ଆମର ଇଏ ପାଗ ଗୋଟେ ହେଇଛି, ପୋଟଳ, ଜହ୍ନି, ବାଇଗଣ ସବୁ ଗୋଟେ ହେଇଛି।
ପାଗ କୋଉଠି ଶିଖିଲ?
ଆଉ ଏଇଟା ଡାଲି, ଇଏ ଆଳୁ ଚୋକଟା ହବା ଆହୁରି, ଇଏ ହେଲା ଝୁଡ଼ଙ୍ଗ ଆଉ ପୋଟଳ, ଗାଜର, କାଙ୍କଡ଼ ଭଜା।
ପାଗ ଗୋଟେ କୋଉଠି ମୁଁ ଶୁଣିଥିଲି।
ଆମେ ପଳେଇବୁ ଘରକୁ କାଲି, ଯେତେବେଳେ ଘରକୁ ପଳେଇବୁ। ଆଉ ଇଏ ବାଇଗଣ ମଣ୍ଡିଟା ଥିଲା, ସକାଳୁ କାଲି ପଳେଇବୁ। ଯାଏ ଯେ ବାଇଗଣ, ଖାଲି ବାଇଗଣ କ'ଣ ଖାଇବୁ? ସନ୍ଧ୍ୟାବେଳେ ବାଇଗଣ ଟିକେ କରିକି ଛାଣି ଦେଇକି ଖାଇଦେବା, ଆଉ ସରିଯିବ। ଆଉ ପୁଣି ଆଇଲା ବେଳକୁ 3-4 ଦିନ ପରେ। ପତିଆକୁ ଟିକେ ଫୋନ୍ କରିବା, ଆସି ଖାଇକି ଯିବେ, ଥାନାରେ ଅଛନ୍ତି। Bye bye toffee. କି ଗରମ ହଉଛି, ମାନେ ଅତିରିକ୍ତ ଗରମ। ଆଜି କାହିଁ ଗଛର ପତ୍ର ଟିକେ ହଲୁନା, ମନ କହୁନି ମୁଁ ଟିକେ ହଲେନି, ଟିକେ ଗରମ ହଉଥିବ ଲୋକମାନଙ୍କୁ, ଟିକେ ତା ମନ କହୁନି ହଲୁନି। ଭାରି ଜୋର ଗରମ ହଉଛି। ଆସିକି ପୁଣି ଏ ଗ୍ୟାସ୍ ପାଖରେ ବସିବା, ଆଉ କି କଷ୍ଟ। ଆଜି ଆମେ ଯାଇଥାନ୍ତୁ, ମୋର କିଛି କାମ ସରିଲାନି, ଦହି ବୁଲେଇବା ଥିଲା, ତାପରେ ପରିବାପତ୍ର କ'ଣ ନ ସବୁ ଥିଲା, ତାକୁ ପୁଣି ସାରି ସୁରି ଦେଇକି କାମ ସାରି ଦେଇକି ଯିବା। ସିଏ ପୁଣି ପଚି ପାଚି ଯିବ, ଆଇଲା ବେଳକୁ 4-5 ଦିନ ପରେ ଯାଇ ତାକୁ ସାରିଦିଏ। ଆହୁରି କ'ଣ ସବୁ ଲୁଗାପଟା ସବୁ ବନାବନି କରିନଥିଲି। କାଲି ସକାଳୁ 5ଟା ବେଳକୁ ଆମେ ପଳେଇବୁ। ଏଠି ବସ୍ର, ଏଇଠି ଆମର ସକାଳୁ ବସ୍ ଲାଗୁଛି ଡାଇରେକ୍ଟ ଭଦ୍ରକ, ଆମେ ସେଇ ବସ୍ରେ ହିଁ ପଳେଇବୁ। ପତିବାବୁ ତାଙ୍କର ନେଇକି ଯିବେ ବାଇକ୍, କହିଲେ ମୁଁ ସେଠିକି ଗଲେ ମୋର ସବୁ ଦୁନିଆ କାମ, ଆଉ ମୁଁ ବିନା ବାଇକ୍ର ମୁଁ ବାବା ମୁଁ ଯିବିନି, ମୁଁ ନିହାତି ମୋର ବାଇକ୍ ନେଲେ ମୁଁ ସବୁ କାମ କରିପାରିବି। ସେଇଥିପାଇଁ ସେ ତାଙ୍କର ବାଇକ୍ ନେଇକି ଯିବେ, ଆମେ ଆମର ବସ୍ରେ ଯିବୁ। ସେଠୁ ସେ ଭଦ୍ରକରୁ ହେଇକି ସେ ପୁଣି ଆମେ ସେଠୁ ବାହାରି ବୁରି ସାଙ୍ଗ ହେଇକି ସବୁ ଯିବୁ। ଆଉ ପାଖର ଠିଆ ହେଇକି ପଳେଇ ଆସୁ, ଖାଲି ପକେଇ ପାକି ଦେଇକି ଆସିକି ଫ୍ୟାନ୍ ତଳେ ବସିଯାଉଛି। ହୋ କି ଗରମ, ଟା ଝାଳ ଫାଳ ବୋହିଗଲାଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ତ ଗାଁକୁ ଯିବାର ଅଛି, କ'ଣ କରୁଛନ୍ତି ଦେଖିବା। ଆମେ ଏବେ ତଳକୁ ଓହ୍ଲେଇ ଆସିଲୁ। ବ୍ୟାଗ୍ ବସିଛି ତାର ଚଉରା ଉପରେ ତାର ବସିଛି। ସେ ତାଙ୍କର ଗାଡ଼ି ଆଣୁଛନ୍ତି, ଗାଡ଼ି ପର୍ଯ୍ୟନ୍ତ ବ୍ୟାଗ୍ଟା ଯିବ, ଆମେ ଚାଲି ଚାଲିକି ଯିବୁ। ଏଇ ଆଗର ବସ୍ ଷ୍ଟାଣ୍ଡଟା ଯିବା।
ଆମେ ବାଲେଶ୍ୱର ଟାଉନରେ ପଚାରିବା, ବସ୍ ଷ୍ଟାଣ୍ଡରେ ପଚାରିବା। ନାଇଁ ତ ଯାଇ, ମୁଁ ଦେଖିଛି ସୁଭଦ୍ରା ପହଞ୍ଚିବ ତାର 5-10 15 ମିନିଟ୍ ପରେ ପହଞ୍ଚିବ।
ଏଇ ସ୍ଲିପର ଯେମିତି ବସିଯାଇଛି, ତାର ଭାରି ଇଚ୍ଛା ଯେ ସ୍ଲିପର ଶୋଇକି ଯିବ। ଆସିବା କ୍ଷଣି ତାର ଆରମ୍ଭ ହେଇଗଲା ଲେଜ୍। ଆମ ସିଟ୍ ପାଇଯାଇଛୁ, ଆମେ ବସିଗଲୁଣି।
ସାଙ୍ଗମାନେ, ଏଇଟା କୋଉ ଜାଗା ନିଶ୍ଚୟ କମେଣ୍ଟ କରିକି କହିବେ। ବାଲେଶ୍ୱରର ବଢ଼ିଆ ଜାଗାଟା। ବାଲେଶ୍ୱରର କୋଉ ଜାଗା ନିଶ୍ଚିତ କମେଣ୍ଟ କରିକି କହିବେ। ଏଇଟା ହଉଛି ସାଙ୍ଗମାନେ ବାଲେଶ୍ୱରର ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, ଆମେ ଭଦ୍ରକ ପହଞ୍ଚି ଗଲୁ।
ଗାଡ଼ିରେ ବସୁଛନ୍ତି, ଆମେ ବୁଲେଇ ବସ୍ ଷ୍ଟାଣ୍ଡରେ ଓହ୍ଲେଇ ସାରିଲୁଣି ବନ୍ଦ ଛକରେ ବର୍ତ୍ତମାନ। ଚାଲୁ, ମୁଁ ଆଉ ଚାଲି ଚାଲି ଯାଉଛି, ତାଙ୍କ ଯାଆନ୍ତୁ। ଚାଲିଛୁ। ଫୁଲ ମାର୍କେଟ, ଭଦ୍ରକ ମାର୍କେଟରେ ଆମେ ଚାଲିଛୁ। ମାଉସୀଙ୍କ ଦେହ ଭଲ ନାହିଁ। ମାଉସୀଙ୍କୁ ତାଙ୍କର କାଲି ଦାନ୍ତ ପଡ଼ିକି ଆସିଥିଲେ, ଆଜି ତାଙ୍କର କ'ଣ ହେଇଗଲା, ବାନ୍ତି ଉଛାଳ କରିକି ପୁରା ଶୋଇଛନ୍ତି ଏଠି। ଆମ ପୁଅ